ଦଳ ଛାଡ଼ିକି ଯାଇଛନ୍ତି। ଆଜି ବି ଯଦି ଟିକେଟ୍ ଦିଆଯିବ ବୋଲି ଜଣାପଡ଼ିବ, ସେ ପୁଣି ଦଳକୁ ଫେରିବେ ବୋଲି କହିଛି ବିଜେଡି।
ମୁଁ ମୋର ନିଜ ତରଫରୁ ପାର୍ଟି ପ୍ରେସିଡେଣ୍ଟ ସହିତ ଏବଂ ବରିଷ୍ଠ ନେତାମାନଙ୍କ ସହିତ ମୋର ମତ ପ୍ରକାଶ କଲି ଯେ ମୁଁ ଇଚ୍ଛା ପ୍ରକାଶ କଲି, ମୁଁ ଚାହୁଁଛି ଭାରତୀୟ ଜନତା ପାର୍ଟିରେ ଫେରିଯିବା ପାଇଁ, ଯଦି ଆପଣମାନେ ମୋତେ ଗ୍ରହଣ କରିବେ। ସେମାନେ ମୋତେ ସମସ୍ତେ ଗ୍ରୀନ୍ ସିଗ୍ନାଲ ଦେଲେ, କହିଲେ ଆପଣ ଫେରି ଆସନ୍ତୁ, ଆପଣ ତ ଦଳର ବରିଷ୍ଠ ନେତା, ଆପଣ ଆମ ଦଳର ମନ୍ତ୍ରୀ ବି ଥିଲେ, ତେଣୁକରି ଆପଣଙ୍କୁ ଆମେ welcome କରୁଛୁ, ଆପଣ ଫେରି ଆସନ୍ତୁ। ସେଥିପାଇଁ ମୁଁ ଫେରି ଯାଉଛି।
ଶ୍ରୀ ଢାଲିଙ୍କୁ ଦଳ ତରଫରୁ କୁହାହେଇଥିଲା କି ତାଙ୍କୁ ଟିକେଟ୍ ମିଳିବନି ବୋଲି। ତ ସ୍ୱାଭାବିକ ଭାବରେ ଯେତେବେଳେ ଢାଲି ବାବୁଙ୍କୁ ବିଜୁ ଜନତା ଦଳ ଟିକେଟ୍ ଆଉ ଦେବାର ନଥିଲା, ତାଙ୍କୁ କୁହାଗଲା ଯେ ସେଥିପାଇଁ ସେ ଭାରତୀୟ ଜନତା ପାର୍ଟିକୁ ଗଲେ। ଆଉ ଯେହେତୁ ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି 147 ଆସେମ୍ବଲି ଏବଂ 21ଟି ଲୋକସଭାରେ ସବିଶେଷରେ, ତ ସ୍ୱାଭାବିକ ଭାବରେ ଢାଲି ବାବୁ ଯାଇଛନ୍ତି। ଯଦି କାଲି ବିଜୁ ଜନତା ଦଳ କହିଦେବ କି ଆଜ୍ଞା ଆମେ ଟିକେଟ୍ ଦେବୁ, ସେ ପୁରା ଆଜି ସନ୍ଧ୍ୟାରେ ଆସି ପୁଣି ବିଜୁ ଜନତା ଦଳରେ ଜଏନ୍ କରିଯିବେ।
ଆଗାମୀ ସପ୍ତାହରେ ରାଜ୍ୟ ରାଜନୀତିରେ କିଛି ହେଭିୱେଟ୍ ଚେହେରା ଉଭୟ କଂଗ୍ରେସ ଏବଂ ବିଜେପି ଛାଡ଼ି ବିଜେଡିରେ ସାମିଲ ହେଉଥିବା ଜଣାପଡ଼ିଛି। ଦିନକ ପରେ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ବିଜେପିରେ ଯୋଗଦେବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।